ସେଟା 3 କିଲୋ ଲାଗ।
ସୁଶାନ୍ତ, 5 କିଲୋ ନେବେ। ସାଙ୍ଗେ ସାଙ୍ଗେ ଛାଡ଼ିଦିଅ।
ଆପଣ କରୋନା ବିଷୟରେ ଜାଣିଛନ୍ତି କିଛି?
ଆଜ୍ଞା।
କ'ଣ ଜାଣିଛନ୍ତି କରୋନା ବିଷୟରେ? କରୋନା ବିଷୟରେ କ'ଣ ଜାଣିଛନ୍ତି ଆପଣ?
କରୋନା ବିଷୟରେ ପାଖକୁ ପାଖ ଭିଡ଼ିଲେ କରୋନା ହବ।
କରୋନା କ'ଣ ଗୋଟେ ରୋଗ ନା କ'ଣ ସିଏ?
ଭାଇରସଟା।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ମୁଁ ଦେଖୁଛି ଏଠି ଏ ପରିବା ମାର୍କେଟ, ଆମ ଉଦଳା ପରିବା ମାର୍କେଟ, ଏ ପରିବା ମାର୍କେଟ ଭିତରେ ଆପଣ ପୁରା ଜନଗହଳି ଭିତରେ ପାଖାପାଖି 7 8 ଜଣ 10 ଜଣ ଉପରେ ଅଛନ୍ତି, ଆଉ ମୁହଁରେ ଆପଣ ମାସ୍କ ଲଗେଇ ନାହାନ୍ତି।
ନା ସାର୍, ମାସ୍କ ଥିଲା।
ଆପଣ ପକେଟରେ ରଖିଲେ କ'ଣ ହବ ମାସ୍କ? ଆପଣ ରଖିନାହାନ୍ତି ମାସ୍କ, ମୁହଁରେ ଲଗେଇବା କଥା, ଆପଣ ପକେଟରେ ରଖିବେ।
ମାସ୍କ ଅଛି, ମାସ୍କ ଲଗେଇକି ଆଣିଥିଲି।
ଆପଣ ଲଗେଇ ନାହାନ୍ତି, ମୋତେ କିଛି କୁହନ୍ତୁ, କାହିଁକି ଲଗେଇ ନାହାନ୍ତି ଆପଣ? କ'ଣ?
ନା, ମୁଁ ଲଗେଇକି ଆସିଥିଲି, ଏଠି ଖସି ପଡ଼ିଲା। ଏଠି ବେପାର ତ ମୋର ନାଡୁକା ନେଇଯାଉଛନ୍ତି ଆଉ।
ଆପଣ କ'ଣ ନାଡୁକା ବିକିବା ପାଇଁ ଆଣିଛନ୍ତି?
ଆଜ୍ଞା।
ଚାଷୀ ଆପଣ ନା?
ହଁ, ବାଡ଼ିଆ ଲୋକ।
ଆଚ୍ଛା, ଦୋକାନଟା ଆଜି ବୋଧେ ଆପଣଙ୍କର ଖୋଲିକି ବସିଛନ୍ତି, ମୋତେ ଲାଗୁଛି ଦୋକାନଟା ବୋଧେ ଆପଣଙ୍କର। ତ ଆପଣଙ୍କ ସାମ୍ନାରେ ସବୁ ବିକ୍ରି ହେଉଛି, ଲୋକ ପୁରା ପୋଲିସ ପ୍ରୋଟେକ୍ସନ୍ ଆପଣଙ୍କର ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି ନିର୍ଦ୍ଦେଶ, ଏ ସମ୍ପୂର୍ଣ୍ଣ ଲକ୍ ଇନ୍ରେ ରହିବେ ଆପଣ। ତ ବହୁତ ଏମର୍ଜେନ୍ସି ହେଲେ ବାହାରିବେ ବାହାରକୁ।
ପରିବା ମାର୍କେଟଟା
ବହୁତ ଏମର୍ଜେନ୍ସି ହେଲେ ବାହାରିବେ ବାହାରକୁ। ତ ଯେଉଁ ବାବଦରେ ଆପଣ କିଛି କହିବେ, ଆମ ନ୍ୟୁଜ୍କୁ କିଛି କହିବେ, ଯେଉଁଟାକି ମୁଁ ଦେଖୁଛି ଦୋକାନ ସାମ୍ନାରେ ପାଖାପାଖି ଯେଉଁଟାକି ପରମିସନ୍ ଅଛି 7 ଦିନ 7 ଜଣରୁ ଅଧିକ ଲୋକ ରହିବେନି। ତ ଏବେ ଦେଖୁଛି ମୁଁ ଆପଣ ପାଖାପାଖି 11-12 ଜଣ ଲୋକ ଏକାତ୍ରିତ ମାନେ ଅଛନ୍ତି। ଆ ବାବଦରେ କିଛି କୁହନ୍ତୁ ଆମ ନ୍ୟୁଜ୍।
ନା ଆଜ୍ଞା, ଏଟା ତ ପରିବା ଗୋଦାମ, ଏଠି ପରିବା ସପ୍ଲାଇ ଦିଆହେଉଛି। ତେଣୁ ବେପାରୀ ଜଣେ ପରେ ଜଣେ ଆସୁଛନ୍ତି, ତେଣୁ ନେଉଛନ୍ତି। ଆଉ ପରିବା ନଦେଲେ ଲୋକମାନେ ହଇରାଣ। ସବୁ ଦରଦାମ ବୃଦ୍ଧି କି ପରିବା ପତ୍ର ନ ହେବ, ଲୋକମାନେ ଖାଇକି ଚଳିବେ କେମିତି?
ଆଚ୍ଛା, ଆପଣ ନିଜେ ତ ମାସ୍କ ଲଗେଇ ନାହାନ୍ତି, ଆପଣ କିଛି ଆପଣ ଲଗେଇ ନାହାନ୍ତି, ଏମିତି ବସିଛନ୍ତି। ଶୁଣନ୍ତୁ।
ମୁଁ ଦୂରତାରେ ଅଛି।
ଟିକେ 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 ଆଜ୍ଞା। ତ ଆପଣ ତ ପ୍ରଥମ ତ ନିଜେ ମାସ୍କ ଲଗେଇ ନାହାନ୍ତି, ତ ଯେଉଁଟାକି ମାସ୍କ ଲଗେଇବା ନିହାତି ଜରୁରୀ। ଆପଣଙ୍କ ପାଖକୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଆପଣ ନିଜେ ପ୍ରୋଟେକ୍ସନ୍ କାହିଁ ନେଇନାହାନ୍ତି? ଆପଣ କ'ଣ କରୋନା ହେବନି?
ହେଇପାରେ, ସେରକମ ତ କହିହେବନି। ମୁଁ ସବୁବେଳେ ସାବୁନ ହାତ ଧୋଉଛି, ଫ୍ରେଶ୍ ରହୁଛୁ, ତେଣୁ ମୋ ନିଜକୁ ମୁଁ ସତର୍କ ଅଛି। ସମସ୍ତଙ୍କ ଠାରୁ 1 ମିଟର 1.5 ମିଟର ଦୂରିଆରେ ରହୁଛୁ, ତେଣୁ ମୁଁ
ନା, ଭୁଲିଯିବ, ଲେଖିଦିଅ 5 କିଲୋ ଆଙ୍କର ଆଉ ଲେପର 3 କିଲୋ।
ଟିକେ। ତ ଆପଣଙ୍କୁ ଏଇ ଯେଉଁ କରୋନା ବିଷୟରେ କିଛି କହିବାର ମାନେ ପଚାରିବାର ଥିଲା ମୋର। ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ଅଛି, ବର୍ତ୍ତମାନ 7 ଜଣରୁ ଅଧିକ ବସିପାରିବେନି କୌଣସି ଜାଗାରେ।
ଆମେ ତ 7 ଜଣ।
ଆପଣ ଏଠି 7 ଜଣଙ୍କ ଗହଳି ଭିତରେ ବସିଛନ୍ତି।
ନା, 7 ଜଣ ଆମେ ବସିନେ, ଆମେ 5 ଜଣ।
ଆପଣ ମାସ୍କ ପିନ୍ଧି ନାହାନ୍ତି।
ମାସ୍କ ନ ପିନ୍ଧିଲେ ମରିବା ପାଇଁ ନୋ ଟେନସନ।
ଆପଣ ମାସ୍କ ପିନ୍ଧି ନାହାନ୍ତି। ଆପଣ ମାନେ ଆପଣ ଡରୁନାହାନ୍ତି କରୋନାକୁ? ଆପଣ କରୋନା ଧରିବନି?
ନା।
ଏତେ କନଫିଡେନ୍ସ?
ନା।
କ'ଣ ଆପଣ ମାନେ କହୁଛନ୍ତି ହାୟର ଆଣ୍ଟିବାୟୋଟିକ୍ କ'ଣ ନେଇଛନ୍ତି ନା କ'ଣ?
କଥାଟାକୁ ଏତେ ଲାଇଟଲି କାହିଁ ନେଉଛନ୍ତି ଭାଇ? ହାସ୍ୟ କମେଡି ସହ ଚାଲିଛି କି?
ସାର୍, କିଛି କରୋନା ବାବଦରେ କିଛି କହିବେ ଆପଣ? ଦୋକାନଟା ମୁଁ ଦେଖୁଛି ପୁରା ଭିଡ଼ ଅଛି, ତ ଭିଡ଼ ଭିତରେ କୌଣସି ବ୍ୟକ୍ତି ଏଠି ମାସ୍କ ପିନ୍ଧି ନାହାନ୍ତି, ତ ଆପଣ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି, ତେଣୁ ସାମ୍ନାକୁ ଆସିଲେ। ତ କରୋନା କ'ଣ ଭୟ ଆପଣ? କରୋନା ଭୟ ନାହିଁ? ମୋଟେ ନାହିଁ। ତ ଦୋକାନ ବି ଆପଣ ବି କିଛି କହିବେ? ତ ଆପଣ ଦୋକାନରେ ମାନେ ପ୍ରଶାସନର ଇନଷ୍ଟ୍ରକ୍ସନ୍ ଥିଲା ଏଇଆ ଯେ 7 ଜଣରୁ କୌଣସି ଅଧିକା ବ୍ୟକ୍ତି କୌଣସି ମାନେ ଦୋକାନ ବଜାରରେ ଏକତ୍ରିତ ହୋଇପାରିବେନି। ଆପଣ କିନ୍ତୁ ମୁଁ ଦେଖୁଛି ଦୋକାନ ସାମ୍ନାରେ 7 ଜଣରୁ ଅଧିକା ଲୋକ ଅଛନ୍ତି।
ତ ଆ ବାବଦରେ କିଛି କୁହନ୍ତୁ ଆପଣ। ଆ ବାବଦରେ ଆମ ନ୍ୟୁଜ୍ ଆଗରେ କିଛି କୁହନ୍ତୁ ଆପଣ।
ଆମେ ତ କାହାକୁ କରିପାରିବୁନି, କିନ୍ତୁ
ଆପଣ ଆ ବାବଦରେ ଜନସଚେତନ ପାଇଁ କୌଣସି ପ୍ରୋଟେକ୍ସନ୍ ନେଇଛନ୍ତି କି? ଆପଣ ତ ପ୍ରଥମ ହେଉଛି ମାସ୍କ ପିନ୍ଧି ନାହାନ୍ତି, ଦ୍ୱିତୀୟତଃ ଯେଉଁ ଲୋକମାନେ ସବୁ ଠିଆ ହେଇଛନ୍ତି, ତ କୌଣସି ଲୋକ ମାସ୍କ ପିନ୍ଧି ନାହାନ୍ତି। ଆ ବାବଦରେ କିଛି କୁହନ୍ତୁ ଆପଣ, ଆମ ନ୍ୟୁଜ୍ ଆଗରେ କିଛି କୁହନ୍ତୁ।
ଲୋକଙ୍କୁ ତ ଆମେ ଖେଦି ପାରିବୁନି, ସେମାନେ ସାଇଡ୍ ହେଇକି ରହିବେ ଆଉ ଡିଷ୍ଟାନ୍ସ ରହୁଛନ୍ତି ଆଉ।
ତ ଏଇଟା ଯେଉଁ ମାସ୍କ ପିନ୍ଧି ନାହାନ୍ତି, ତ ଆପଣ ତା
ମାସ୍କ କିଏ ପିନ୍ଧିନାହାନ୍ତି ସେଟା ଆମେ ମାସ୍କ ପିନ୍ଧୁଛୁ, ଆମ ପାଖରେ ରଖିଛେ।
ରଖିଲେ କ'ଣ ହବ ଆଜ୍ଞା?
ଏବେ ଟିକେ କାନଟା ବଥା କଲା ତ।
ଏଇଟା ହେଉଛି
ସବୁବେଳେ ପିନ୍ଧି ଅଭ୍ୟାସ ନାହିଁ ନା, ଏ ଦେଖୁନାହାନ୍ତି ମାସ୍କ।
ଏଇଟା ହେଉଛି ସମୂହ ସ୍ୱାର୍ଥ ଜିନିଷ ଆଜ୍ଞା। ଆପଣ ତେଣୁ ଆପଣ ଯେତେବେଳେ ମୁଁ ଆଶା କରୁଛି ତାପରେ ଏ ଜିନିଷଟା କରିବେନି ଆପଣ।
ସବୁବେଳେ ପିନ୍ଧିକି ରହିପାରୁନାହିଁ।
ତ ଯେତେବେଳେ ଆସୁଛନ୍ତି ଲୋକ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାହା କରିବେ।